ଗାଇଜ୍, ମୋ ମାଇଣ୍ଡକି ଆସିଛି ଏଖୁଣା ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିମି। ଚୁଇଁ ବଲ୍ ପକେଇବ, ଗୋଟେ ବାଲ୍ଟି ତାକୁ ଥୋଇମି, ସେ ବାଲ୍ଟିରେ ଯଦି ପକେଇଦେବ ତାକୁ ୫ଟା କୁରକୁରି, ତେଡ଼େ ମେଡ଼େ କୁରକୁରି ୫ଟା ଦିଆଯିବ। ହଁ ବା ସେଇଠୁ। ଗାଇଜ୍, ମୁଁ ଏଠି ଧାନ ବାନ୍ଧୁଥିଲି, ଗୋଟେ ବଡ଼ ଗାତ ନଜର ପଇଲା। ପୁରା ସାଇଡ଼୍ ଦେଖୁଛ ନା, ପୁରା ଭିତରକୁ ଯାଇଛି। Hey guys, good morning, welcome to my new vlog. ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଡାଇରେକ୍ଟ ବିଲରୁ। ମୁଁ ଯେତେ ଟ୍ରାଏ କରିଛି ପୁରା ଭୋରୁ ଆସିମି, ସେ ଟୋଟାଲି ହେଉନି। ମୁଁ ଆଜି ଗୋଟେ ବିଲ ପୁରା ବାନ୍ଧିକି ଯିମି। ଆଉ କାଲି ଗୋଟେ ସାଥ ଦେଇଥିଲି, ଛୋଟିଆଟେ ଥିଲା କାଲି, ଆଜି ଗୋଟେ ବଡ଼ଟେ ଅଛି, ସେଇଟା ବାନ୍ଧିକି ତାପରେ ଯିମି। ଆଉ ନା ଏଠି ମୁଁ ଆସିବା ପୂର୍ବରୁ ପାରା ଆସିକି ଖାଇଲେଣି ତାଙ୍କ ଧାନ ଗୁଡ଼ାକ। ଦଳେ ପାରା ବଜାଇଛନ୍ତି, ପୁରା ଆରାମସେ ଗୋଟେ ଗୋଟେ ଖୁଣ୍ଟି ଖାଇଛନ୍ତି। ତ ଏଇ କ୍ୟାଟା ଆଜି ସାରିମି, ତାପରେ ଯେଉଁ କଥା। ମୁଁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦିଏ। ଟୋଟାଲି 1, 2, 3, 4, 5, 6, 7, 8, 9। ଗାଇଜ୍, 9ଟା, ଏଇଟା ଗୋଟେ 10, 10 ଲାଇନ୍ ରହିଲାଣି, ବହୁତ ଟାଇମ୍ ଲାଗିବ। ତ ଗାଇଜ୍, ଏବେ ସବୁ ଲାଇନ୍ ବାନ୍ଧିଦେଲି, ବାକି ରହିଲା କେବଳ ଏଇ ଗୋଟେ ଲାଇନ୍। ଏଇ ଗୋଟେ ଲାଇନ୍ ବାନ୍ଧିବି, ଏଇଟା ଲାଷ୍ଟ ଲାଇନ୍। ଟୋଟାଲି କେତେଟା 10 ଲାଇନ୍ ଥିଲା ନା 11 ଲାଇନ୍ ଥିଲା, ସବୁ ସରିସାରିଲାଣି, କେବଳ ଏଇଟା ଗୋଟିଏ ରହିଲା। ତ ବାନ୍ଧିଦିଏ, ଏଇଟା ଲାଷ୍ଟ ଅଛି, ବାନ୍ଧିଦିଏ। ଗାଇଜ୍, ମୁଁ ଏଠି ଧାନ ବାନ୍ଧୁଥିଲି, ଗୋଟେ ବଡ଼ ଗାତ ନଜର ପଇଲା। ପୁରା ସାଇଡ଼୍ ଦେଖୁଛ ନା, ପୁରା ଭିତରକୁ ଯାଇଛି। ଏଇଟା ମୂଷା ଗାତ ବୋଧେ, ସବୁ ଖୋଳିକି ପକେଇଛନ୍ତି ତା ସାଇଡ଼୍ରେ। ପୁରା ବଡ଼ ଗାତଟେ, ସେ ଭିତରୁ ଭିତରୁ କୁଆଡ଼େ ପଳେଇଥିବ। ତ ଫାଇନାଲ୍ ଗାଇଜ୍, ସବୁ ଲାଇନ୍ ବାନ୍ଧିଦେଲି। ବାକି ଟୋଟାଲ୍ 10ଟା ଲାଇନ୍ ନା 11ଟା ଲାଇନ୍ ଥିଲା, ସବୁ ବାନ୍ଧିଦେଲି। କାଲି ଏଇଟା ସରିଥିଲା, ଆଜି ଏଇଟା ସରିଗଲା। ବାକି ଏବେ ସିଧା ଘରକୁ ଚାଲେ, ଭୋକ ଲାଗିଲାଣି। ମୁଁ ପୁରା ସକାଳୁ ଆସିଲିଣି, ଆଉ ଯଦି ଆଉ ଟିକେ ବେଣୁସୁ ଆସିଥାନ୍ତି, ମୁଁ ଆସିଥିଲି କେତେ 8:30 ହେଇଯାଇଥିଲା। ଆଉ ଟିକେ ବେଣୁସୁ ଆସିଥିଲେ ଆଉ ଗୋଟେ ଥିଲା, ସେଥିରୁ ବି ଅଧା ଅଧି ବାନ୍ଧି ଦେଇଥାନ୍ତି। ସକାଳୁ ଟୋଟାଲ୍ ନିଦ ହିଁ ଭାଙ୍ଗୁନି। ଦେହ ଜଲ୍ଦି, ମୋତେ ଭୋକ କଲାଣି।
ଭୋକ କଲେ ତତେ ସେ କହିଲା ଖାଇକି ତୁ କାଇଁ ପଳଉଥିଲୁ?
ଖାଇକି ଯାଇଥାନ୍ତି, କେତେବେଳେ ଯାଇ ବାନ୍ଧିଥାନ୍ତି?
ତାର ବାନ୍ଧା ମୁଁ ଶୋଉଛୁ କଣ ପାଇଁ ତୋର?
ହଁ ବା, କାମ ଥିଲା ବା, ସେଇଥିପାଇଁ ଶୋଇଥିଲି। ଦେ ଜଲ୍ଦି କର।
ତତେ ଖାଲି ପା କଣ କହନି?
କ'ଣ କଣ କନି?
କଉଣି ଅଭାବ ହଉଛି ବେମୁରିଆ।
ତ ଜାଣି ଖାଇଦିଏ, ଭୋକ ଲାଗିଲାଣି। କାଲି ହେଇଥିଲା ପିଠା, ସେଇ ପିଠା ହବ ଏଇଖିଣା ପୁଣି ପିଠା ଘୁଗୁନି। ଗାଇଜ୍, ଆଉ ଗୋଟେ ସ୍କୁଲ ଆସିଗଲା, ଏଠି କ'ଣ ଗୋଟେ ମାମଲି କଲାଣି। ଏଇ କ'ଣ ଦେବି? କ'ଣ ଦେଖିବା, କ'ଣ ପାଇଲି ଦେଖିବା।
କାଳି ମିର୍ଚ ଅଛି।
ଓ, ପେନ୍ କହୁଥିଲୁ?
ପେନ୍ କାଳି ମିର୍ଚ।
କୋଉଠୁ ପାଇଲୁ ଏଇଟା?
ସେଇଠି।
ଚାଲୁଛି ନା ଦେଖ।
ଖୋଲ ଦେଖେ ଆଗେ।
ବେ ଚାଲୁଛି ନା ଦେଖୁନୁ ଡଟ୍ ପେନ୍ଟା।
ଆଗେ ରୁହ, ମୁଁ ଦେଖେ। କାଳି ଅଛି ନା କାଳି ଉସି ଅଳ୍ପ।
କାଳି ଛାଡ଼ି ଯାଇଛି।
ଅଳ୍ପ ଅଛି।
ଅଳ୍ପ ନାହିଁ, ସେଗୁଡ଼ାକ ଛାଡ଼ି ଯାଇ ଚାଲିବନି ସେଗୁଡ଼ାକ। ହେଇ କୋତରା, ଏ ଦେଖ ପଳେଇ ଆଇଲା। ଦେଖିନି ଚାଲୁଛି ନା ଦେଖିନି, ଚାଲୁଛି ନା ଦେଖ।
ଏଇବା।
ଚାଲିଲା ବେ, ସେଇଟା କାଳି ଭାବେ ମୁନ ନାହିଁ ଭାବେ ତା ଦେହରେ। ଗାଈ ଏ ପିଲାରେ ମୁନ ନାହିଁ, ଢାଳି ହେଇଗଲା ହାତରେ, କହିଲା ଚାଲୁଛି। ଗାଈ ଧାନ ବାନ୍ଧିକି ହାତ ଗୁଡ଼ା ପୁରା ସ୍ମୁଥ୍ ଲାଗୁଛି, ପୁରା ନରମ ନରମ ଲାଗୁଛି ହାତ ଗୁଡ଼ାକ, ଆଙ୍ଗୁଳି ଗୁଡ଼ାକ ଲାଗୁଛି। ଗୋଟେ ଚ୍ୟାଲେଞ୍ଜ ଦେମି ତତେ, କରିବୁ ନା? କନେ ୫ଟା କୁରକୁରି ଖାଇବୁ। ହଁ।
ବାଲ୍ଟିରେ ପକେଇବି।
ହଁ ଗାଇଜ୍, ମୋ ମାଇଣ୍ଡକି ଆସିଛି ଏଖୁଣା ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିମି। ଚୁଇଁ ବଲ୍ ପକେଇବ, ଗୋଟେ ବାଲ୍ଟି ତାକୁ ଥୋଇମି, ସେ ବାଲ୍ଟିରେ ଯଦି ପକେଇଦେବ ତାକୁ ୫ଟା କୁରକୁରି, ତେଡ଼େ ମେଡ଼େ କୁରକୁରି ୫ଟା ଦିଆଯିବ। ୫ ଥର ଚାନ୍ସ ଦେମି ହେଲା।
ହଉ।
୫ ଥର ଭିତରେ ସେ ବାଲ୍ଟିରେ ପକେଇବୁ। ର, ମୁଁ ହେଠି ନୁହଁ, ଏଇଠି ଥୋଇ ଫାଙ୍କାରେ। ନା, ସେଠି ନୁହଁ, ଏଇ ଫାଙ୍କାକୁ ଆଣ। ସେଠି ବା ଦେଖା ହବନି ଫୋନ୍ରେ। ଏଇଠିକା। ହଁ, ସେଇଠି ଥୋ, ତୁ ଯାଇ ଛିଡ଼ା ହ। ଆଉ ଟିକେ ପଛକୁ। ହଁ, ସେଇଠି ଛିଡ଼ା ହେଇକି ୫ ଥର ପକେଇବୁ ହେଲା। ୫ ଥରରେ ଯଦି ଥରେ ପଡ଼ିଗଲା ତାହେଲେ କୁରକୁରି ଖାଇବୁ ତୁ। ଥରେ, ଆଉ ଚାରିଥର।
ଚାରିଥର।
ହଁ, ୨ ଥର, ଟିକେ ଟିକେରେ ମିସ୍ ହେଇଗଲା ଗାଈ, ଟିକେ ଯାଇ ତା କଡ଼ରେ ବାଜିଲା, ବାଲ୍ଟି କଡ଼ରେ। ୩ ଥର। ଗାଈ ଆଉ ଚୁଇଁ ପାରିବନି ଯାହା ଲାଗିଲାଣି। ଆଉ ଥରେ, ୪ ଥର, ଏଇଟା ଲାଷ୍ଟ, ଆଉ ନାହିଁ। ପକେଇବୁ, ଏଇଟା ଲାଷ୍ଟ। ଏ ହେ, ସଇଲା ଲୋ, ସଇଲା, ଆଉ ନାହିଁ। ଗାଈ ଚୁଇଁ ହାରିଗଲା। ନା, ଆଉ ନାହିଁ। ୫ ୬ ଥର ତତେ ଦେଲିଣି ଚାନ୍ସ, ଆଉ କୁଆଡ଼େ ହବ? ଆଉ ନାହିଁ। କି ତୁ ପକେଇ ପାରିଲି ସେଇଟା ମୋ ଦୋଷ। ଗାଈ ୬ ୭ ଥର ପକେଇଲା, ତଥାପି ସେ ବାଲ୍ଟି ଭିତରେ ପୁରେଇ ପାଇଲାନି। ଗାଈ ଆଜି ଟ୍ୟାପରେ ପାଣି ଦଉଛି, ଗାଡ଼ିଟା ଆଜି ଧୋଇଦେମି। ଗାଡ଼ିଟା ପୁରା ଧୂଳି ହେଇକି ଅବସ୍ଥା ନାହିଁ। ପାଣି କେତେ ଦିନ ହେଲା ଦଉନଥିଲା, ଗାଡ଼ିଟା ପୁରା ଧୂଳି ହେଇଯାଇଛି। ପାଣି ଆଜି ପ୍ରେସର ବି କମ୍ ଅଛି, ତ ଫୁଲ୍ ହେବାକୁ ବହୁତ ଟାଇମ୍ ଲାଗିବ। ଏଇଟା ଗୋଟେ ଫୁଲ୍ ହେଇଗଲା ବାଲ୍ଟି, ଏଇଟା ଏଇଖୁଣା ଫୁଲ୍ ହେବାକୁ ଟାଇମ୍ ଲାଗିବ। ଯେତେ ପର୍ଯ୍ୟନ୍ତ ଫୁଲ୍ ହେଉଛି ଆମେ ଟିକେ କ୍ରିକେଟ୍ ଖେଳିଦେବୁ। ତୁ ବ୍ୟାଟିଂ କରିବୁ ନା ମୁଁ ବ୍ୟାଟିଂ କରିବି? ତୁ କରିବୁ? ହଉ କର ଜଲ୍ଦି। ବଙ୍କା ମାରିବୁନି, ସିଧା ମାରିବୁ। ପଇଲା, ମାରିଦେଇଛୁ। ହଁ, ଏଇଭଳିଆ ସିଧା ମାର, ଏଇଭଳିଆ ସିଧା ମାରିବୁ। ଗାଈ ଚୁଇଁ ଥରେ ଡରିକି ପଳେଇଲାଣି। ଗୋଟେ ମାରଣା ଗାଈ ଆଇଲା, ତା ଶିଙ୍ଗଟା ପୁରା ଖତରନାକ ହେଇଛି। ଆସେ ନା ର, ସେ ଯାଇସାରୁ, ପୁରା ତା ଶିଙ୍ଗରେ ବସେଇକି ଉଡେଇ ଦବ ତତେ।
ହଁ, କୋଳା ହେଇ ଦେଖୁଛୁ ନା ତା ଶିଙ୍ଗ ଗୁଡ଼ାକ। ମାର। ଏଇଟା ବଲ୍ ହଜିଗଲା। ଦେ, ତୁ ବହୁତ ଖେଳିଲୁଣି, ମତେ ଦେ, ମୁଁ ଦିଟା ଖେଳେ। ପଛକୁ ଦିଥର ଦେ ଏବେ, ତୁ ବେଶୀ ଗପୁଛୁ। କରିବି ନା ବ୍ୟାଟିଂ? ସିଧା ପକେଇବୁ। ହଁ, ମନା କରୁଛି ତତେ, ସେତେବେଳୁ ମାଗିଲିନି, ମନା କରୁଛି। ଗାଇଜ, ମୁଁ ତାକୁ କେତେବେଳୁ ମାଗିଲିଣି, ଦେ ମତେ ବ୍ୟାଟିଂ କରିବି, କହୁଛି ଏଇ ଖୁଣିଆ ଦେ ଦେ, ପକା ପକା, ସିଧା ପକେଇବୁ ସିଧା। ୫ଟା ବଲ୍ ପକା, ତାପରେ ପାଣି ସେଠି ଫୁଲ୍ ହେଇସାରିଲାଣି। ଏ ହେ, ତୁ ଟିକେ ସିଧା ନ ପକେଇକି ଏଇ ଧ ବଲ୍ ଧ। ହଁ, 4। ତ ଫାଇନାଲି ଗାଇଜ, ପାଣି ଏବେ ଫୁଲ୍ ହେଇଗଲା। ଗୋଟେ ବାଲ୍ଟି, ଏଟା ଗୋଟେ ଛୋଟ ଡିସ୍, ଏତିକିରେ ପାଣି ହେଇଯିବ, ଏତିକି ପାଣି ହେଇଯିବ, ଗାଡ଼ି ଧୁଆ ହେଇଯିବ। ଗାଡ଼ି ଧୋଇବା ଚାଲ, ଯା ଗାଡ଼ିଟା ଆଣିବୁ, ଯା। ଆଣିପାରିବୁ ନା?
ଗାଇସ୍, ଏখানে ଗାଡ଼ି ଆସିଗଲା। ମୁଁ ମଗ ଗାଡ଼ି ଖେଳୁଛି।
ସେଟା ମଗ ନୁହଁ, ନୋଟା।
ନଟା ସରିଛି। ମୁଁ ଭିଡ଼ିଓ କରୁଛି ଚାନ୍ସଟା ମାରିଦିଅନ୍ତୁ।
ତେବେ ଗାଡ଼ି ଧୋଇବା ଷ୍ଟାର୍ଟ ହେଇଯିବ। ଗାଡ଼ିଟା ପୁରା ଧୂଳି ହେଇଛି। ଆଗେ ପାଣି ମେଞ୍ଚେ ଛାଟି ଦେ ଭଲସେ, ପାଣି ଛାଡ଼େ, ଚାରିପିଟି ପାଣି ଆଗେ ଛାଡ଼େ, ତାପରେ ତାକୁ ମାରେ।
ତମ ସାଇଡ୍ ଖେଳିବା।
ମୋ ଉପରେ ପଡ଼ିବ ଭାଇ। ପାଣି ଆଗେ ଦି ସାଇଡ଼୍ ପୁରା ଛାଟିଦେ, ତାପରେ ତାକୁ ଧୋଇବା।
ମୁଁ
କ'ଣ କାହିଁ ଏବେ ପାଣି ପାଇଁ ମିଳିଗଲା। ସେଠୁ ଆସିଲା, ତାଙ୍କର ଅଲଗା କାମ ଅଛି, ସେ ଧୋଇବେ ରଞ୍ଜିତ କରିବା। ତ ଏଇଠି କାରଟା ବି ଧୋଇଦେବା, ଭଲସେ ଧୋଇଦେବା ପୁରା। କାଦୁଅ ମାଦୁଅ ଯେଉଁଟା ଭିତରେ ହେଇଛି ଭଲସେ ମାର, ତାପରେ ମୁଁ ପୋଛିବି। ଗାଈ, ଯେତିକି ହେଲା ସବୁଆଡ଼େ ପୋଛିଦେଲି ଭଲସେ। ଆହୁରି ମାଟି ଧୂଳି ମେଞ୍ଚେ ଲାଗିଛି, ସବୁ ଛଡ଼େଇ ହେବନି, ଦୋକାନ ନେଲେ ହିଁ ସେ ଭଲସେ ଧୋଇଦେବେ। ବାକି ଖାଲି ପାଣି ଭଳିଆ ଛାଡ଼ିଦେବେ, ଯେତିକି ଧୂଳି ଗଲା ଗଲା। ଗାଈ, ଏବେ ଗୋଟେ ଆପ୍ଲିକେସନ୍ ଲେଖା ହେବ। ରୋଗା କାଲି ଛୁଟି ନେବ ଅଙ୍ଗନବାଡ଼ିରୁ, କାଲି ଯିବ ଇସୁ ଘରକୁ ନା ପହରଦିନ ଯିବ? ପହରଦିନ ନା? ତୁ ଲେଖିପାରୁନ, ତୋତେ ଭାରି କଷ୍ଟ ହେଉଛି। ତ ମୁଁ ଜଲ୍ଦି ଜଲ୍ଦି ଲେଖିଦିଏ। ଗାଇଜ୍, ବହୁତ ଦିନ ପରେ ଲେଖା ଲେଖି ହେବ, ହାତରେ ଆଉ ପ୍ରାକ୍ଟିସ୍ ନାହିଁ, ଲେଖି ହେଉନି ଆଉ। ତ ଫାଇନାଲି ଗାଇଜ୍, ଆପ୍ଲିକେସନ୍ ଲେଖା ହେଇଗଲା। ବାକି ଏଇଟା ବୁଝି ହେଉନି, ମୁଁ ତ ବୁଝିପାରୁନି। ରୋଗା ତମ ଦେଖେନି, ବୁଝିପାରିବେ ନା? ତମ ୱାର୍କରକୁ ଦେବୁ, ତମ ପାଠ ପଢ଼ୁନ, ଏଇଟା ବୁଝିପାରିବନି। ମୁଁ ତ ମୋ ଅକ୍ଷର ବେଳେବେଳେ ବୁଝିପାରେନି, ଗାରେଇ ଦିଏ, ମୁଁ ନିଜେ ବୁଝିପାରେ ନା।
ତୁ ଭାରି ପଢିଛୁ।
ମୁଁ କ'ଣ କହୁଛି ମୁଁ ପଢ଼ିଛି ବୋଲି?
ଆଉ ତୁ ବା କହୁଛୁ ପଢିଛୁ, ବୁଝିପାରୁ।
ସେ ବୁଝି ହେବ କି ନାହିଁ ସେ ଲେଖା ଗୁଡ଼ା, ମୁଁ ସେଇ କଥା କହୁଛି। ହାତ ବିନ୍ଧୁଛି ଆଉ ଲେଖିଲା ବେଳକୁ, ପାଠଶାଠ ସବୁ ଛଡ଼ା, ଲେଖି ହେଉନି ବା।
ଲେଖି ହଉନି ସତ କଥା।
ଆଗରୁ ମେଞ୍ଚେ ଲେଖା ଲେଖନ୍ତି, ଏଇଖିଣା ଟିକେ ନାକୁ ଲେଖିଲା ବେଳକୁ ହାତ ବିନ୍ଧୁଛି। ମୁଁ ଯାଇ ଖାଇଦିଏ, ଆଗେ ଖାଇଦିଏ, ତାପରେ ଗାଧେଇବି। ତ ଖାଇବାରେ ଆଜି ଭାତ, ଡାଲି, ସେଟା ଗୋଟେ ବାଇଗଣ ଦଳା। ତ ଏବେ ମୁଁ ପଡ଼ିଆକୁ ପଳେଇ ଆସିଲି। ଗାଇଜ, ଆମ ଟିମ୍ ଆଜି ଯାଇଥିଲେ ଗୋଟେ ଖେଳିବାକୁ, ବଢ଼ିଆ ମ୍ୟାଚ୍ ଖେଳିବାକୁ ଯାଇଥିଲେ।
ଆରି ପାଇଁ ହାରିକି ଆସିଛନ୍ତି।
ମୋତେ କହିବାକୁ ଖରାପ ଲାଗୁଛି, ଆମ କ୍ୟାପ୍ଟେନ୍ କତିରୁ ଶୁଣିବା କ'ଣ ହେଇଛି। ଟିକେ କହ, ଟିକେ ଭଲସେ ଡିଟେଲ୍ସ କହ।
ମତେ ପଚାର।
କହ ଟିକେ କହ ଅଛି।
ଗାଇଜ, ଆମ ଲକ୍ ଛାଡୁନି। ଗାଇଜ, ଆମ ଲକ୍ ହିଁ ଛାଡୁନି।
ମତେ ମତେ ପଚାର ଭାଇ।
କେତେ ଓଭର ମ୍ୟାଚ୍, କେତେ ରନ୍ ଗଲ?
6 ଓଭର ନା, ସରି, 5 ଓଭର ମ୍ୟାଚ୍। ଆମ ଛୁଆ ଖାଇଗଲେ 80 ଖାଇଗଲେ।
ଜୋରେ କହ, ତମେ କେତେ ବାଡ଼େଇଲ?
ଆମେ ସର୍ଟ ପିଚ୍ ପ୍ରାକ୍ଟିସ୍ କରୁ ବୋଲି ଆମେ 25 ହିସାବରେ ଚାଲିଛୁ ଆଉ ବଲ୍ ପିଛା ରନ୍ ଆଉ ବଲ୍ ପିଛା ରନ୍ ଚାଲିଛୁ ଆଉ।
25? ଛି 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 ଛି, ଆଉ ଲଙ୍ଗ ପିଚ୍ ଯା ନାହିଁ। ଆମ ଟିମ୍ ଯୁଆଡ଼େ ଯାଉଛି ହାରିକି ଆସୁଛି। ଗୋଟେ ଏଇ ସିଜନରେ ତ ଗୋଟେ ଜିତି ପାରିଲେନି, ରନର୍ସ ହେଇପାରିଲେନି।
ର ସିଜିନ୍ ମାନେ କରୁଛନ୍ତି ଷ୍ଟାର୍ଟ ହିଁ ସିଜିନ୍।
ଦେଖ, ଏଠି ଆକାଶ ମାରୁଛି ଦେଖ।
ଆଉ ଏଇଟା ସିଜନ ଷ୍ଟାର୍ଟ ହେଲା ଆଉ
ହଁ,
ବେ,
କଣ?
ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ କେତେ ଅଛି
ଛି ଛି, ତୁ କ୍ୟାପ୍ଟେନସିପ୍ ଛାଡ଼ିଦେ।
କିନ ବେ, ଏପର୍ଯ୍ୟନ୍ତ ବାଗଡ଼ ଗୋଟେ ବଲ୍ ବିଟ୍ କରିବା, ଖାଲି ବାଉଣ୍ଡରୀ ହଉଛି।
ତ ଏବେ ଆମେ ଯାଉଛୁ ବିଲକୁ, ଭିଡ଼ିଓଟା ଅପଲୋଡ଼ କରିଦେବି। ତାପରେ ବୋଉ ହେରିକା ଧାନ ବି କାଟୁଥିଲେ, ଦେଖିଦେବି କ'ଣ କେତେ କଟାକଟି ହେଲାଣି। ଚୁଇଁ ବି ଯାଉଛି ମୋ ସହିତ। ଚୁଇଁ କେବଳ ଆସିଛି ଧାନ ମେସିନ୍ ଦେଖି। ଆଉ ଗାଈ ଦେଖିଲା ବେଳେ ତମେ ମେସିନ୍ ହିଁ ଆସିନି, ଆମ ଏପଟ ସାଇଡ଼୍ ଆସିନି ମେସିନ୍। ଆମ ଏପଟକୁ ଆସିବାକୁ ଆହୁରି 10 ଦିନ ଭଳିଆ ଟାଇମ୍ ଲାଗିବ। 10 ଦିନ ପରେ ବୋଧେ ମେସିନ୍ ଆସିବ, କାହିଁକିନା ଏଇଠି ସମସ୍ତଙ୍କର ହେଲେ ଏଇଠି ଆସିବ, କଟା ହେବ।
କାଲି ଆସିବ।
ହେଇ ବୋଉ, ହେଇବେ ବୋଉ।
ଜାନିକୁ ବର୍ତ୍ତମାନ ଆସିବ।
ତୁ ଜାଣିଛୁ ବୋଉ ତାକୁ ବଜାନି ତା ମୁହଁ ଗୋଟେ।
କୁଆଡ଼େ ଆଇଲ କି?
ଆଇତ।
କୁଆଡ଼େ ଆସିଛ?
ଧାନ
ଧାନ ମେସିନ୍ ପାଟରେ।
ଏ ଧାନ ମେସିନ୍ ପାଟରେ ଦେଖିବା ଚାଲି ଦେଖାଯାଉଛି ନା?
ଏ ଦେଖାଯାଉଛି।
ଇଆଡ଼ୁ କୋଉଦିନ ଆସିବ?
ଆଉ ସିଆଡ଼ୁ କାଟି କାଟି ଆସିବ।
ସିଆଡ଼ୁ କାଟି କାଟି ଆସିବ। ମୁଁ ତାକୁ ସେଇ କଥା କହୁଛି, କହୁଛି ମୋତେ ଭଣ୍ଡଉଛ।
ଆଉ ତାକୁ ନେଇଯା, ଟିକେ କାଖେଇ ଦେଖେଇଦବୁ।
ତତେ ଦେଖାହବନି।
ତ କାଖେଇ ଦବୁ, ଟିକେ ଦେଖା।
କାଖେଇନେ ତାକୁ ଦେଖାହବ।
ହଁ।
କାଖେଇକି ତାକୁ ଦେଖେଇମି, ତାକୁ ଦେଖାହବନି। ସିଏ ବୁକୁଟେ, ତାକୁ ଦେଖାହବନି। ମୋତେ ବି ଦେଖାହବ କି ନାହିଁ ଡାଉଟ୍। କିନ୍ତୁ ଆଜି ବିଲରେ ବଢ଼ିଆ ଥଣ୍ଡା ଲାଗୁଛି। ତତେ ଶୀତ ଲାଗୁଛି ନା?
ନା।
ତତେ କିଛି ଜଣା ପଡ଼ିବନି। ଗାଇଜ, ଆମ ଚୁଇଁ କେତେ ଶୀତ ଫୀତ କିଛି ଜଣା ପଡ଼ିବନି। ଆମେ ସ୍ୱେଟର ପିନ୍ଧି ବୁଲୁଥିବୁ, ସେ ସେଭଳିଆ ଖାମ କାଟରେ ଖାଲି ଡ୍ରେସ୍ ପିନ୍ଧି ବୁଲୁଥିବ। ଓ ଏଇ ସିଧାରେ ତତେ ଦେଖାହବ କି ନାହିଁ?
ଖାନି।
କାଖେଇଲେ ବି ଦେଖାହବନି ବେ।
ଦେଖାବ ଆଖା।
ହଁ, ର ର, ତତେ ଦେଖାହବନି, ମୁଁ ତତେ ଫୋନ୍ରେ ଦେଖେଇବି ହେଲା। ଗାଇଜ, ଏଇଠୁ ଦେଖାହବନି, ଫୋନ୍ରେ 30x ମୋର, ସେଇଥିରେ ଜୁମ୍ କଲେ ତାକୁ ଦେଖାହବ। ପୁରା ଏଇଠୁ ବହୁତ ଦୂରରେ ଦେଖାହବନି, ଟିକେ ନାକୁ ଦେଖାହଉଛି। ମୁଁ ରହିଥା, ଭିଡ଼ିଓ କରିଦେବୁ, ଦେଖିବି ହେଲା।
ନା ନା, ଦେଖା।
ଏବେ କାଖେଇନେ ତୁ ଜାଣିପାରିବୁନି।
ନା ନା।
ଗାଇଜ, ଆମେ ଚୁଇଁକି ଫୋନ୍ରେ ଉଠେଇକି ଫଟୋ ଉଠେଇକି ଦେଖିନି, 30xରେ ଜୁମ୍ କରି ଫଟୋ ଉଠେଇଲି, ତାପରେ ସେ ଦେଖିଲା।
ନହେଲେ ଟୋଟାଲ୍ ଜଣାପଡ଼ୁନି, ବହୁତ ଦୂରରେ ଅଛି ଏଠି। କ'ଣ ସେଇଟା? କାହିଁ କାଢ଼ିଲୁ ମାମୁଲି କରିବା? 60 ପର୍ଯ୍ୟନ୍ତ କ'ଣ ହେଇଯାଇଥିବ, ପଳେଇଆ। ତୁ ତୋତେ ମେସିନ୍ ଡାକିଥିଲି ମେସିନ୍ ଦେଖିବା ପାଇଁ, ତୁ ଦେଖିଲି ନା ଦେଖିଲିନି? ଦେଖିନୁ? ମିଛୁଆ, ମେସିନ୍ ଦେଖିନୁ? ହଉ, ତୁ 60 ପର୍ଯ୍ୟନ୍ତ କ'ଣ, ତାପରେ ହେଇଯିବ, ପଳେଇଆ। କାହିଁକି ଆମେ ଚୁଇଁଟାକୁ ଆଣି ବେକାର ହଇରାଣ। ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି, ଦେଖାଉଛି 10 ମିନିଟ୍, ଖାଲି କହୁଛି ଚାଲ ଚାଲ, ମୋତେ କାହିଁକି ନେଇକି ଆସିଥିଲ ମେସିନ୍ ଦେଖିବାକୁ? କହିଲେ ହଁ, ମୁଁ ଯିବି ମେସିନ୍ ଦେଖିବାକୁ। ଏଇଖୁଣା ରୋଲ୍ ଦେଖାଉଛି। ଆଉ ତୁ ଗଣୁନୁ, 60 ପର୍ଯ୍ୟନ୍ତ କ'ଣ ହେଇଯାଇଥିବ, ପଳେଇଆ। ଆଉ ଅଳ୍ପ ସମୟ ପା ଆଉ ରହିଲା, 90% ହେଇଯାଇଛି, ଆଉ 10%। ଯାହା ପଳା, ଜେଜେଙ୍କ ସହିତ ପଳା ଯା।
ନା।
ଆଉ ପଳଉନୁ, ମୁଁ ଚାରି ଲାଇନ୍ ଗୁଡ଼େଇ ଦିଏ।
ତିନିଟା।
ହଁ, ସେ ତିନିଟା ବା ଲାଗିବ ଟାଇମ୍ ଏଇଖୁଣା।
କେତେ?
ଅଧଘଣ୍ଟେ ପରେ ଲାଗିବ, ଅନ୍ଧାର ହେଇଯିବ, ଅନ୍ଧାର ହେଇଯିବ ପୁରା। ନା, ପଳେଇ ଚାଲେ। ଏଇ ଜେଜେ ଅଛନ୍ତି। ଗାଇଜ, ବାପା ଆସିଥିଲେ, ମୁଁ କହୁଛି ଚୁଇଁଟା ପଳା ତାଙ୍କ ସହିତ, ଯାଉନି, କହୁଛି ମୋ ସହିତ ଯିବ। ମୁଁ ଭାବୁଛି ଚାରି ଲାଇନ୍ ଖଣ୍ଡେ ଏବେ ଗୁଡ଼େଇ ଦେଲେ କାଲି ସକାଳୁ ଆସିବି, ଆଉ ଯେତିକି ଥିବ ସବୁ ସାରିଦେବି, କାହିଁକିନା ଏଇଟା ବଡ଼ ବିଲଟେ ନା, କାଲି ସକାଳୁ ସରିବ କି ନାହିଁ ଡାଉଟ୍। ମୁଁ ଯାଉଛି ଚୁଇଁକି ଛାଡ଼ି ଦେଇ ଆସିବି। ଆସିକି ଚାରି ଲାଇନ୍ ଖଣ୍ଡେ ଗୁଡ଼େଇ ଦେଇଥିଲେ କାଲି ସକାଳୁ ଆହୁରି ଟିକେ କମି ଯାଇଥିବ। ଚାଲ ଯିବା, ଚାଲ, ମୁଁ ତୋତେ ଘର ଛାଡ଼ି ଦେଇକି ଆସିବି। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ବାକି ଆଜି ଭିଡ଼ିଓ ବି ଅପଲୋଡ଼ ହେଇଗଲା। ଯା ଘରକୁ ଯା, ଚୁପ୍ ନା। ଯାଉଛି, ଚାରି ଲାଇନ୍ ଖଣ୍ଡେ ବାନ୍ଧିକି ପଳେଇ ଆସିବି।
ଏ ଯୋଗ, ଚୁପ୍ ରହ।
କ'ଣ ଯୋଗ?
କଣ ରାତି ହେଲାଣି ତ ଏମିତି ଯାଉଛୁ?
ଏଇଟା ଶୁଖିଲା ଅଛି, ଏଇଖୁଣା ନରମ ଟିକେ ବାନ୍ଧି ହବ। କେତେଟା ହେଇଛି? 4:30 ହେଇଯିବ। ବାପା ଥିଲେ ବା। ଚାରି ଲାଇନ୍ ଖଣ୍ଡେ ବାନ୍ଧିଦେଲେ କାଲି ସକାଳୁ ସରିଯିବ। ତ ଏବେ ଚୁଇଁକି ଛାଡ଼ିକି ସୁଇଟରଟା ବି ନେଇକି ପଳେଇ ଆସିଲି। ବାକି ଚାରି ଲାଇନ୍ ଖଣ୍ଡେ ବାନ୍ଧି ଦେଇଥିଲେ କାଲି ମୋ ପାଇଁ ସହଜ ହେବ। ତ ମୁଁ ଜଲ୍ଦି ଜଲ୍ଦି ବାନ୍ଧି ଦିଏ। ଗୋଟେ, ଦୁଇ, ତିନି, ଚାରି, ଚାରିଟା ବାନ୍ଧିନି। ଗାଇଜ, ଦୁଇ ଲାଇନ୍ ବାନ୍ଧିଲି, ଆଉ ଦୁଇ ଲାଇନ୍ ରହିଲା, ତ ଜଲ୍ଦି ଜଲ୍ଦି ସାରିଦିଏ। ବାକି ଫର୍ଚା ବି ଅଛି, ତ ଯେତେ ପର୍ଯ୍ୟନ୍ତ ଫର୍ଚା ଥିବ ସେତେ ପର୍ଯ୍ୟନ୍ତ ବାନ୍ଧିଦେବା। ତ ଗାଇଜ, ଏବେ ବନ୍ଧା ହେଇଗଲା। ଟୋଟାଲ୍ ଚାରି ଲାଇନ୍ ହିଁ ବାନ୍ଧିଲି। ଆଉ ମୁଁ ଭାବିଥିଲି ଅଧିକ ବାନ୍ଧିଦେମି, ଆଉ ଦୁଇ ତିନିଟା ବାନ୍ଧିଦେବି, ସେ ହେଲାନି, ଅନ୍ଧାର ହେଇଗଲା ନା, ଆଉ ଡର ମାଡ଼ିବ। ଏଇଖୁଣା ଶିଆଳ ବୋବେଇଲେଣି ସାଇଡ଼୍, ଶିଆଳ ବୋବେଇଲେଣି। ବାକି ଏଇଖୁଣା ଟାଇମ୍ ହେଇଛି 5:30। ଯଦି ଖରା ଦିନ ହେଇଥାନ୍ତା, ଏଇଖୁଣା ବୋଧେ ଖରା ଥାନ୍ତା। ଶୀତ ଦିନ ନା, ଜଲ୍ଦି ଜଲ୍ଦି ଅନ୍ଧାର ହେଇଗଲାଣି। ମୁଁ ଯାଇ ଏବେ ଘରକୁ। ପୁରା ଦେଖୁଛ ନା କେତେ ଅନ୍ଧାର ହେଇଗଲାଣି। ଆଉ ଟିକେ ପରେ ସେଇ ସାଇଡ଼୍ରୁ ଶିଆଳ ବୋବଉଥିଲେ। ତ ମୁଁ ପଳାଏ ଜଲ୍ଦି ଜଲ୍ଦି ଘରକୁ। ପୁଣି କାଲି ସକାଳୁ ଆସିଲେ ପୁଣି ଆଉ ଯେତିକି ରହିଲା ପୁଣି ବନ୍ଧା ହେବ। ତ ଏବେ ଟାଇମ୍ 11:30 ହେଇଛି। କୁହନା, ମୋର କେତେବେଳେ ଆସିକି ଏତେ ଥକା ଯେ ଶୋଇପଡ଼ିଛି, ଅଧା ନିଦ ଶୋଇସାରିଲିଣି। ଖାଇଥିଲି ଆଜି ଇପି ଖାଇଥିଲି, ବାସ୍ ଇପି ଖାଇ କେତେବେଳେ ଶୋଇପଡ଼ିଛି ଆସିକି। ମାନେ ନିଦ ଯେ କୁହନା ପ୍ରବଳ ଜୋରେ। ଅଣ୍ଟା ଗୁଡ଼ା ବି ବଥା ହେଇଯାଇଛି ପୁରା, ନଇଁ ନଇଁକି ଧାନ ବାନ୍ଧିକି ଅଣ୍ଟା ଗୁଡ଼ା ବଥା ହେଇଯାଇଛି। ତ ମୁଁ ଯାଇ ଏବେ ଶୋଇବା। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. ନା, ଆଉ କ'ଣ, ତୁ ଏତେ ଥର ତତେ ଚାନ୍ସ ଦେଲି, ଆଉ ପଡ଼ିବନି। ତୁ ପକେଇ ପାରିବୁନି, ତୁ ତ ପକେଇ ପାରିବୁନି, ଆଉ ହଉନି କଣ?
Under neon lights, a fleeting glance turned my world bright. Your smile hit me like a summer breeze. Time froze till you brought me to my knees.
The room faded, the music played low.